ZEE5 app download करें और देखें पूरे एपिसोड बिल्कुल फ्री।
ମୋହିନୀ, ମୋହିନୀ, ପ୍ରକଟ ଓ ଗୁଲାମ, ପ୍ରକଟ, ପ୍ରକଟ।
କୁଆଡ଼େ ଗଲେ ସତୀ? ଏପର୍ଯ୍ୟନ୍ତ ବି ତାଙ୍କର ଦେଖା ନାହିଁ। ମୋ ଆଗରେ ତ ପ୍ରମିସ୍ କରିଥିଲେ ଯେତେ ରାତି ହଉ ପଛେ ଏଠିକି ଆସିକି ମୋ ଆଗରେ ସବୁ ସତ କହିବେ ବୋଲି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ବି ଆସିଲେନି ସେ।
ମତେ କ୍ଷମା କରିଦେବ ମାହି। ମୁଁ ମୋ ପ୍ରମିସକୁ ପୁରା କରିପାରୁନି, କାହିଁକି ନା ତମ ଆଗରୁ ମୁଁ ଆଉ କାହାକୁ ପ୍ରମିସ କରିସାରିଛି ଯେ ମୁଁ ତମଠୁ ଦୂରେଇ ରହିବି ବୋଲି। ମୋ ନିଜ ଖୁସି ପାଇଁ, ମୋ ସ୍ୱାର୍ଥ ପାଇଁ ମୁଁ ଆଉ କାହା ଜୀବନକୁ ବାଜିରେ ଲଗେଇ ପାରିବିନି। ମତେ କ୍ଷମା କରିଦେବ, ମତେ କ୍ଷମା କରିଦେବ। ଭଗବାନ ମତେ ଠିକ ରାସ୍ତା ଦେଖେଇଛନ୍ତି ଭାଇ। ଯଦି ସାରା ଜୀବନ ମୁଁ ତମ ପାଖରେ ଦୂରେଇ ହେଇ ରହିବାକୁ ବାଧ୍ୟ, ଆଉ ସେଇଥିପାଇଁ ଯଦି ଦିଦି ଆଉ ଏ ପରିବାର ଲୋକମାନେ ସମସ୍ତେ ଖୁସିରେ ରହିବେ, କାହା ଉପରେ କିଛି ବି ବିପଦ ପଡ଼ିବନି, ତାହେଲେ ଏ ଜୀବନ ପ୍ରତି ଏତେ ମୋହ ଆଉ କାହିଁକି? ନା ରହିବି ମୁଁ, ନା ଆଉ ମୋ ପାଖକୁ ମାହି ଆସିବେ, ନାଇଁ ମୁଁ ଆଉ ମାହିଙ୍କ ଭିତରେ ଥିବା ସମ୍ପର୍କକୁ ନେଇକି ମୋହିନୀ ଦିଦି ରାଗିକି କିଛି ପ୍ରତିଶୋଧ ନେବାକୁ ସୁଯୋଗ ପାଇବେ। ଏସବୁ ସମସ୍ୟାର ଆଜି ହିଁ ସମାଧାନ ହେଇଯିବ। ହଁ, ଆଜି।
ମୁଁ ଭଲ ଭାବରେ ଜାଣିଛି ମାହିଙ୍କ ଖାଇବାରେ ବିଷ କିଏ ମିଶେଇଥିଲା। ଯିଏ ମୋ ମାହିଙ୍କୁ ମାରିବାକୁ ଚେଷ୍ଟା କରୁଥିଲା ସେ କଥା ମୁଁ ଜାଣିଛି, ଆଉ ସେଇ ଜଣକ ହଉଛୁ ତୁ।
ତୁ ଠିକ କହିଛୁ ମୋହିନୀ, ମୁଁ ହିଁ ମାହି ଖାଇବାରେ ବିଷ ମିଶେଇଛି।
ମୁଁ ମିଶାଇଛି। ଏତେ ବଡ଼ ସାହସ କେମିତି ହେଲା ତୋର? ମୋ ମାହିଙ୍କୁ ମାରିବାକୁ କେମିତି ଚିନ୍ତା କରିପାରିଲୁ ତୁ? ଆହୁରି ତୋ ମୁହଁରେ ହସ ଲାଗିଛି। ନିଜ ମୃତ୍ୟୁକୁ ବି ସାମ୍ନାରେ ଦେଖିକି ଡର ଲାଗୁନି ତତେ? ଜାଣିଛୁ ତ, ଆଉ ଟିକେ ଯଦି ତୋ ବେକକୁ ମୋଡ଼ି ଦେବି ତାହେଲେ ସିଧାସଳଖ ଉପରକୁ ଚାଲିଯିବୁ ତୁ।
ମୋହିନୀ ଦେଖ, ମୋ ହାତରେ କଣ ଅଛି ଦେଖ। ତୋର ଚିତା ଭସ୍ମ ଦେଖ, ଭଲ କରି ଦେଖ। ଯଦି ମୁଁ ଥରେ ହାତ ଖୋଲିଦିଏ ତାହେଲେ ତୋର ଏ ଚିତା ଭସ୍ମ ସିଧା ନିଆଁରେ ପଡ଼ିବ, ଆଉ ତୋର ଦୁନିଆରେ କୌଣସି ଅସ୍ତିତ୍ୱ ରହିବନି, କୌଣସି ଅସ୍ତିତ୍ୱ ରହିବନି ତୋର। ନା ରହିବ ତୋର ଆତ୍ମା, ନା ତୁ ମାହିକୁ କେବେ ପାଇପାରିବୁ। କେବେ ନୁହଁ, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।